Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା Government of Odisha School and Mass Educations Department ତରଫରୁ ବାହାରିଥିବା ରିଜଲ୍ୟୁସନ୍ସ ଅନୁସାରେ ହାଇସ୍କୁଲ ଗୁଡ଼ିକରେ କିଭଳି କଣ୍ଟ୍ରାକ୍ଟ ଟିଚର ମାନଙ୍କର ପୋଷ୍ଟିଂସ୍ ହେବ, ସେ ବିଷୟରେ ଏକ ରିଜଲ୍ୟୁସନ୍ସ ବାହାରିଛି। ତା ବିଷୟରେ ଆମେ ଟୋଟାଲ ଡେସ୍କ୍ରାଇବ୍ କରିବା। ଡେସ୍କ୍ରାଇବ୍ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha School and Mass Education Department ତରଫରୁ letter number 24293 SME dated 14/12/2021ରେ ଏକ ରିଜଲ୍ୟୁସନ୍ସ ହୋଇଛି, ଯେଉଁଥିରେ କି ସବଜେକ୍ଟ ରହିଛି recruitment of contractual secondary teachers in government school. Government secondary schools ଗୁଡ଼ିକରେ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ରିକ୍ରୁଟମେଣ୍ଟ ପାଇଁ ସମସ୍ତ ପ୍ରକାର ରିଜଲ୍ୟୁସନ୍ ସେଠାରେ ରହିଛି। ଗଭର୍ଣ୍ଣମେଣ୍ଟଙ୍କ notifications number 1147 general dated 17/1/2014 have prescribed the rules of recruitment of persons on contractual basis to the Group B and Group C posts. Rule ହିସାବରେ ଯେଉଁମାନେ ବି ପୋଷ୍ଟିଂସ୍ ପାଇବେ, ସେମାନେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟରେ କାଉଣ୍ଟ କରାଯିବେ। The vacant teaching posts in government secondary schools have advised to follow the stipulations contained in the above notifications of GA department. Government order ଯେଉଁ ଡିପାର୍ଟମେଣ୍ଟ ତରଫରୁ ବାହାରିଛି, ଏହି ଡିପାର୍ଟମେଣ୍ଟ ତରଫକୁ କୁହାଯାଉଛି ଯେ ଏହି କଣ୍ଡିସନ୍ସକୁ ଫଲୋ କରିବା ପାଇଁ। ଫାର୍ଷ୍ଟ ପଏଣ୍ଟରେ ରହିଛି reporting of vacancies and advertisement. ଯେଉଁ ଭ୍ୟାକେନ୍ସି ଆଉ ଆଡ଼ଭର୍ଟାଇଜମେଣ୍ଟ କେମିତି ରିପୋର୍ଟ ଦିଆଯିବ ପିଲାମାନଙ୍କୁ ବା କ୍ୟାଣ୍ଡିଡେଟ୍ସ ମାନଙ୍କୁ, ତା ବିଷୟରେ କୁହାଯାଇଛି। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖରୁ ଭ୍ୟାକେନ୍ସିଜ୍ କାଲକୁଲେସନ୍ସ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ସ ଡିପାର୍ଟମେଣ୍ଟକୁ ଫରୱାର୍ଡ କରିବ ଏବଂ ସେଠାରୁ ପରମିସନ୍ସ ନେବ ଯେ ରିକ୍ରୁଟମେଣ୍ଟ ବା ଭ୍ୟାକେନ୍ସିଜ୍ ପାଇଁ। ସେକେଣ୍ଡ ପଏଣ୍ଟରେ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ ଡିସିସନ୍ସ ନିଆଯିବ ଯେ କେତେ ନମ୍ବର୍ସର ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁ ବାହାରିବ ଏହି ବର୍ଷ ପାଇଁ। ଏହା ବିଷୟରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ସକୁ ଇନଫର୍ମ କରାଯିବ। ଥାର୍ଡ ପଏଣ୍ଟରେ ରହିଛି ଏହି ପରମିସନ ରିସିପ୍ଟ କରିବା ପରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ସ ତରଫରୁ ରିକ୍ରୁଟମେଣ୍ଟକୁ ବାହାର କରାଯିବ। ସେକେଣ୍ଡ ପଏଣ୍ଟରେ ରହିଛି advertisements government shall be published in the website of School and Mass Education Department or website of any organizations under the department, which will contain the information such as government's School and Mass Education Department ଅଣ୍ଡରରେ ୱେବସାଇଟ୍ସରେ ବା ଅନ୍ୟ ଅର୍ଗାନାଇଜେସନ୍ସ ଅଣ୍ଡରରେ, ଡିପାର୍ଟମେଣ୍ଟସ୍ ଅଣ୍ଡରରେ ଏହି ଇନଫର୍ମେସନ୍ସକୁ ଦେବ। ସେଥିରେ କ'ଣ କ'ଣ ମେନସନ୍ ହୋଇଥିବ? Designations of post and number of vacancies available. Poster designations କ'ଣ ରହିବ ଏବଂ କେତେ ମାତ୍ରାରେ ଭେକେନ୍ସି ରହିଛି। ସେକେଣ୍ଡ ପଏଣ୍ଟରେ vacancy reserve of different social categories. Social category ଅନୁଯାୟୀ କେତେ ମାତ୍ରାରେ ଭେକେନ୍ସି ରହିଛି ତାହା ବାହାରିବ। ଥାର୍ଡ ପଏଣ୍ଟରେ remunerations admissible to the post. କେତେ ମାତ୍ରାରେ ସାଲେରୀ ରହିବ। Requisite qualifications for the post. କେତେ ମାତ୍ରାରେ କ୍ୱାଲିଫିକେସନ୍ସ ରହିବ। ଏଲିଜିବୁଲ୍ କଣ୍ଡିସନ୍ସ ଫର୍ ସିଲେକ୍ସନ୍ସ। କେଉଁ କେଉଁ କ୍ରାଇଟେରିଆ ଭିତରେ ସେମାନଙ୍କୁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ହିସାବରେ ସିଲେକ୍ଟ କରାଯିବ। ମୋଡ୍ ଅଫ୍ ସିଲେକ୍ସନ୍ସ। ଏକ୍ଜାମ ପରବର୍ତ୍ତୀ ସମୟରେ କେଉଁ ମୋଡ୍ରେ ଏଗୁଡ଼ିକୁ ସିଲେକ୍ସନ୍ସ କରାଯିବ। Amount and mode of payment of processing fees. କେତେ ମାତ୍ରାରେ ପ୍ରୋସେସିଂ ଫିଜ୍ ରହିବ ଏବଂ ତାହା କିପରି ପେମେଣ୍ଟ କରାଯିବ। ସ୍କିମ୍ ସିଲାବସ୍ ଅଫ୍ ଏକ୍ଜାମିନେସନ୍ସ। ଏକ୍ଜାମରେ କ'ଣ କ'ଣ ସିଲାବସ୍ ରହିବ। Documents to be submitted and verified to determine eligibility. କେଉଁ କେଉଁ ଡକୁମେଣ୍ଟସ୍ ଦେଲେ ସେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେବ, ସେ ବିଷୟରେ ରହିଛି। Other information as required to the communicated to the decided by the director. ଡାଇରେକ୍ଟରଙ୍କ ଦ୍ୱାରା ଡିସାଇଡ୍ କରାଯାଇ ଅନ୍ୟ କ'ଣ କ'ଣ ଇନଫର୍ମେସନ୍ସ ଆବଶ୍ୟକ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ସ ଦିଆଯିବ। ବି ପଏଣ୍ଟସରେ ମେନସନ୍ସ କରାଯାଇଛି ଯେ ଏହି ଆଡ଼ଭର୍ଟାଇଜମେଣ୍ଟସକୁ ଲୋକାଲ ନ୍ୟୁଜ୍ ପେପର ମାଧ୍ୟମରେ, ସମସ୍ତ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମର ନ୍ୟୁଜ୍ ପେପରରେ ଏଗୁଡ଼ିକୁ ଡାଇରେକ୍ଟରଙ୍କ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ଦିଆଯିବ। Detail advertisement in the websites. Websites ମାଧ୍ୟମରେ ମଧ୍ୟ ଏହାକୁ ଇନଫର୍ମେସନ୍ସ ଦିଆଯିବ। ସି ପଏଣ୍ଟସରେ ରହିଛି ଆଡ଼ଭର୍ଟାଇଜମେଣ୍ଟ ବାହାରିବାର ଏବଂ ଏହାର ପ୍ରଥମ ଡେଟ୍ ଏବଂ ଲାଷ୍ଟ ଡେଟ୍ ମଧ୍ୟରେ 4 ସପ୍ତାହର ଗ୍ୟାପ୍ସ ରହିବ ବୋଲି କୁହାଯାଉଛି ଫର୍ମ ଆପ୍ଲାଏ କରିବା ପାଇଁ। ଏଲିଜିବିଲିଟି କଣ୍ଡିସନ୍ସ। କେଉଁ କଣ୍ଡିସନ୍ସରେ ଟିଚର ମାନେ ଏଲିଜିବୁଲ୍ ହେଇପାରିବେ? General eligibility conditions.
ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ସେ ଓଡ଼ିଆ ଲେଖି ଏବଂ ପଢ଼ି ପାରୁଥିବେ। ଦେନ୍ କ୍ୱାଲିଫିକେସନ୍ସ, ସେ 10 କ୍ଲାସ୍କୁ ଫାର୍ଷ୍ଟ ଲାଙ୍ଗୁଏଜ ବା ସେକେଣ୍ଡ ଲାଙ୍ଗୁଏଜ ଏବଂ ଥାର୍ଡ଼ ଲାଙ୍ଗୁଏଜରେ ଓଡ଼ିଆ ସବଜେକ୍ଟକୁ ରଖିଥିବା ଆବଶ୍ୟକ। ସେକେଣ୍ଡ I ପଏଣ୍ଟସରେ ସେ +2 ବା higher secondary examinations Odia as an examinable subject ହିସାବରେ ରଖିଥିବା ଆବଶ୍ୟକ। ଥାର୍ଡ଼ ପଏଣ୍ଟସରେ 10 କ୍ଲାସ୍ରେ ସେ ଓଡ଼ିଆ ସବଜେକ୍ଟ ରଖି ପାସ୍ କରିଥିବା ଆବଶ୍ୟକ। ସି ପଏଣ୍ଟସରେ ଏଜ୍ ବିଷୟରେ କୁହାଯାଇଛି, ସେ 32 ବର୍ଷରୁ 21 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଯେଉଁ ଡେଟ୍ରେ ଆପ୍ଲିକେସନ୍ସ ବାହାରିବ, ସେଇ ଡେଟ୍ ପର୍ଯ୍ୟନ୍ତ ତାଙ୍କର ବୟସ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯେଉଁ ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶଡ ହେବ। ST, SC, SEBC ଏବଂ ଓମେନ୍ କେସ୍ରେ 5 ବର୍ଷର ରିଲାକ୍ସେସନ୍ସ ରହୁଛି ଏବଂ ପର୍ସନାଲ ଡିଜାବିଲିଟି କେସ୍ରେ 10 ବର୍ଷର ରିଲାକ୍ସେସନ୍ସ ରହୁଛି। Ex military GA notification number 22586 general 16/10/1985 ଅନୁଯାୟୀ ମଧ୍ୟ ରିଲାକ୍ସେସନ୍ସ ରହୁଛି। ଫୋର୍ ପଏଣ୍ଟରେ କୁହାଯାଉଛି, ଯଦି ଏହି ଏକ୍ଜାମିନେସନ୍ସ ରେଗୁଲାରଲି ନ ହୁଏ, ତେଣୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଡିସାଇଡ୍ସ କରାଯାଇ ଏହି ଏଜ୍ ଲିମିଟ୍ସକୁ 5 ବର୍ଷ ପାଇଁ ବଢ଼ାଯାଇପାରେ। ଏହି ଏଜ୍ ରିଲାକ୍ସେସନ୍ସକୁ ORV Act, PWD Act ଏବଂ ଅଦର ରେଲିଭେଣ୍ଟ ରୁଲ୍ସ ବା ଆମେଣ୍ଡମେଣ୍ଟ ହିସାବରେ ସମୟ ସମୟ ହିସାବରେ ଏହାକୁ ପରିବର୍ତ୍ତନ କରାଯାଇପାରିବ। ତାପରେ ଡି ପାଖରୁ ଆସିଲା ଏକାଡେମିକ୍ କ୍ୱାଲିଫିକେସନ୍ସ ବିଷୟରେ। ଆପେଣ୍ଡିକ୍ସ 1 ହିସାବରେ ସମସ୍ତ ପ୍ରକାର ରିକ୍ୱିସାଇଟ୍ସ, ଏକାଡେମିକ୍ ଏବଂ ଟ୍ରେନିଂ କ୍ୱାଲିଫିକେସନ୍ସ ତାଙ୍କର ରହିଥିବା ଦରକାର। ଆପେଣ୍ଡିକ୍ସ 1ରେ ସ୍କୁଲିଂ ସବଜେକ୍ଟ ଗୁଡ଼ିକ କ'ଣ କ'ଣ ରହିପାରିବ, ସେ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। ଏହାକୁ ପରବର୍ତ୍ତୀ ଲେଟରର ଶେଷରେ ଡେସ୍କ୍ରାଇବ୍ କରିବି। ଇ ପଏଣ୍ଟସରେ ଡେସ୍କ୍ରାଇବ୍ କରାଯାଇଛି, ଯେଉଁମାନଙ୍କର କି ଏକାଡେମିକ୍ ଏବଂ ଟ୍ରେନିଂ ସାର୍ଟିଫିକେଟ୍ସ ଗୁଡ଼ିକ ଆଉଟସାଇଡ୍ସରୁ ହେଇଛି ବା ଇନସାଇଡ୍ସରେ ହେଇଛି, ସେମାନଙ୍କୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ସ ଏବଂ ଆଫିଲିଏସନ୍ ସାର୍ଟିଫିକେଟ୍ସ ରେକଗ୍ନାଇଜ୍ଡ ୟୁନିଭର୍ସିଟି ଅଣ୍ଡରରୁ, ଯାହାକି NCTE consider କରୁଥିବ, ତାହା ଆଣି ଡିପୋଜିଟ୍ କରିବା ପାଇଁ ପଡ଼ିବ। ନଚେତ୍ ସେମାନଙ୍କୁ ଏଲିଜିବୁଲ୍ ହିସାବରେ କନସିଡର କରାଯିବ ନାହିଁ। ଏଫ୍ ପଏଣ୍ଟରେ କୁହାଯାଉଛି, ଜଣଙ୍କର କୋର୍ସ କମ୍ପ୍ଲିଟ୍ ପରେ ତାର ମାର୍କସିଟ୍, ଗ୍ରେଡ୍, ଗ୍ରେଡ୍ ପଏଣ୍ଟସ୍, ସମସ୍ତ ପ୍ରକାର ନ୍ୟୁମେରିକାଲ ଇକ୍ୱିଭାଲେଣ୍ଟସ୍, ଗ୍ରେଡ୍ ଏବଂ ଗ୍ରେଡ୍ ପଏଣ୍ଟସ୍ ମଧ୍ୟ ରହିଥିବା ଦରକାର। ଯଦି ସେ ସେଥିରେ ଡକୁମେଣ୍ଟସ୍ ପ୍ରୋଭାଇଡ ନ କରିପାରନ୍ତି, ତାହେଲେ ତାହାକୁ ମଧ୍ୟ ସିଲେକ୍ସନ୍ସରେ ଏଲିଜିବୁଲ୍ କରାଯିବ ନାହିଁ। ଜି ପଏଣ୍ଟସରେ କୁହାଯାଉଛି, Odisha Secondary School Teachers Eligibility Test ବା OSSTET କୁ ପାସ୍ କରିଥିବା ଦରକାର। ଏଚ୍ ପଏଣ୍ଟସରେ କୁହାଯାଉଛି, ତାଙ୍କର ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ସ ରହିଥିବା ଦରକାର ଏବଂ ତାହା ଜଣେ ଗେଜେଟ୍ ଅଫିସରଙ୍କ ପାଖରୁ କରାଯାଇଥିବା ଦରକାର, ଯେ କି ତାଙ୍କ ରିଲେସନ୍ସ ଭିତରେ ହୋଇନଥିବେ। ଏଫ୍ ପଏଣ୍ଟସରେ କୁହାଯାଉଛି, ସେ ଏକରୁ ଅଧିକ ବିବାହ କରିନଥିବେ। ଜି ପଏଣ୍ଟସରେ କୁହାଯାଉଛି, ସେ ପ୍ରୋସେସିଂ ଫି ଯେତିକି କୁହାଯାଇଛି ସେତିକି ପେମେଣ୍ଟ କରୁଥିବା ଦରକାର ରିଜଲ୍ୟୁସନ୍ ହିସାବରେ। ଏଚ୍ ପଏଣ୍ଟସରେ କୁହାଯାଇଛି, ଯେଉଁମାନେ ସର୍ଭିସ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କରୁଛନ୍ତି ଏବଂ ଯେଉଁମାନଙ୍କର ଏଜ୍ ଲିମିଟ୍ସ 21ରୁ 32 ବର୍ଷ ମଧ୍ୟରେ ରହିଛି ଏବଂ ସେମାନଙ୍କୁ ସେମାନଙ୍କ ହାୟର ଅଥରିଟିଙ୍କ ଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ସ ଆଣିବା ପାଇଁ ପଡ଼ିବ ଭେରିଫିକେସନ୍ସ ସମୟରେ, before preparations of draft merit list। Merit list ପୂର୍ବରୁ ଆପଣଙ୍କୁ ସେସବୁ ଡକୁମେଣ୍ଟେସନ୍ସ କରିବା ପାଇଁ ପଡ଼ିବ। ଦେନ୍ ଆପ୍ଲିକେସନ୍ସ। ଆପ୍ଲିକେସନ୍ସ ଗୁଡ଼ିକ ଅନଲାଇନ୍ ମୋଡ଼ରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ସକୁ ସମସ୍ତ ପ୍ରକାର ଫି ଏବଂ ସମସ୍ତ ଡକୁମେଣ୍ଟସର କପିଜକୁ ସେକେଣ୍ଡାରୀ ଅଫ୍ ଏଜୁକେସନ୍ସକୁ ପଠାଇବା ପାଇଁ ପଡ଼ିବ ଏବଂ ଏହା ବ୍ୟତୀତ ଅନ୍ୟ କୌଣସି ବାଟେ ଆପ୍ଲିକେସନ୍ସକୁ ଗ୍ରହଣ କରାଯିବ ନାହିଁ। Fee for processing of applications। Applications ପାଇଁ ପ୍ରୋସେସିଂ ଫି ହିସାବରେ ସମସ୍ତ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 600 ଟଙ୍କା ରହିଥିଲା ବେଳେ SC, ST, PWD category ପାଇଁ 400 ଟଙ୍କାର ପେଡ୍ ଫି ରହିଛି। 6 ନମ୍ବରରେ ରହିଛି ସିଲେକ୍ସନ୍ସ ପ୍ରୋସିଡିୟର୍ସ। ଏ ପଏଣ୍ଟରେ ରହିଛି, candidates in a computer based test or CBT ଟେଷ୍ଟରେ କ୍ୱାଲିଫାଇ କରିବା ପାଇଁ ପଡ଼ୁଥିବ। ଏଠାରେ ଏକ ଷ୍ଟେଟ୍ ସିଲେକ୍ସନ୍ସ କମିଟି ରହୁଛି, ଯେଉଁଥିରେ କି Director of Secondary Education, Director of Elementary Education, DE and SCERT Odisha, Director of Higher Secondary Education, Project Director OAVS, Project Director OSEPA, SSD Department, one Special Secretary, Additional Secretary, Joint Secretary, Deputy Secretary from School and Mass Education Department. C ପଏଣ୍ଟରେ ଡିସାଇଡ୍ କରାଯାଇଛି, ଷ୍ଟେଟ୍ ସିଲେକ୍ସନ୍ସ କମିଟି ସିବିଟିର ସିଲାବସ୍ ପ୍ରିପେୟାର କରିବ ଏବଂ ସିବିଟିର କେଉଁ ମାର୍କ ଠାରୁ କ୍ୱାଲିଫାଇଂ ମାର୍କ କାଉଣ୍ଟସ୍ କରାଯିବ, ତାହା ଷ୍ଟେଟ୍ ସିଲେକ୍ସନ୍ସ କମିଟି, ଅର୍ଥାତ୍ ଉପରେ ଯେଉଁ କମିଟି ରହିଛି, ସେ ଡିସାଇଡ୍ସ କରିବ। ଏବଂ criteria for shortlisting, finalize the merit list and selection list of the candidates total State Selections Committee ଦ୍ୱାରା ଆପ୍ରୁଭଡ କରାଯିବ। ଡି ପଏଣ୍ଟସରେ କୁହାଯାଇଛି, the eligibility of candidates shortlisted. Candidates ମାନଙ୍କୁ ସର୍ଟଲିଷ୍ଟେଡ୍ କରାଯିବ ଯେଉଁମାନେ ଏଲିଜିବୁଲ୍ ରହିଥିବେ ଭେରିଫିକେସନ୍ସ ମାଧ୍ୟମରେ ଏବଂ ରେଲିଭେଣ୍ଟ ଡକ୍ୟୁମେଣ୍ଟସ୍ ସପୋର୍ଟ ମାଧ୍ୟମରେ। ସେମାନଙ୍କର ଏଜ୍, କ୍ୱାଲିଫିକେସନ୍ସ ଏବଂ ଅଦର ଏଲିଜିବିଲିଟି କଣ୍ଡିସନ୍ସକୁ ପ୍ରାୟୋରିଟି ଦେଇ ସେମାନଙ୍କୁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ହିସାବରେ ସର୍ଟଲିଷ୍ଟେଡ୍ କରାଯିବ। ଇ ପଏଣ୍ଟସରେ ପ୍ରେସକ୍ରାଇବ୍ କରାଯାଇଛି, ସିଲେକ୍ଟ ଲିଷ୍ଟରେ ପ୍ରିପେୟାର କରାଯାଉଥିବା କ୍ୟାଣ୍ଡିଡେଟ୍ସ ମାନଙ୍କର 100% ରହିଥିବ ଯେତିକି ଭେକେନ୍ସି ବାହାରିଥିବ। ଏଫ୍ ପଏଣ୍ଟସରେ କୁହାଯାଉଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସର୍ଟଲିଷ୍ଟେଡ୍ କରାଯିବ, ସେମାନଙ୍କର ଡକ୍ୟୁମେଣ୍ଟସକୁ ସମସ୍ତ ପ୍ରକାର ଭେରିଫିକେସନ୍ସ କରାଯିବ ଏବଂ ଭେରିଫିକେସନ୍ସ ସରିବା ପରେ ଯଦି ହାୟର ଅଥରିଟିଙ୍କ ଠାରୁ ସାଟିସ୍ଫାଏ ନ ହୁଏ, ସେମାନଙ୍କୁ ରିଭେରିଫିକେସନ୍ସ ଅଣ୍ଡରରେ ମଧ୍ୟ କ୍ରସ୍ କରିବା ପାଇଁ ପଡ଼ିବ, ଯାହାକି ଗଭର୍ଣ୍ଣମେଣ୍ଟ ଅର୍ ସିଲେକ୍ସନ୍ସ କମିଟି ମାଧ୍ୟମରେ ମଧ୍ୟ ଏମାନଙ୍କ ଆପଏଣ୍ଟିଂ ଅଥରିଟି ମାନଙ୍କ ଦ୍ୱାରା ସେମାନଙ୍କ ଡକ୍ୟୁମେଣ୍ଟସକୁ ବାରମ୍ବାର ଭେରିଫାଇ କରାଯିବ। ଜି ପଏଣ୍ଟସରେ କୁହାଯାଉଛି, ଜଣେ କ୍ୟାଣ୍ଡିଡେଟ୍ସର ସିଲେକ୍ସନ ସୋସିଆଲ କ୍ୟାଟାଗୋରୀ ମାଧ୍ୟମରେ ହେଇଯିବା ପରେ ଡିଷ୍ଟ୍ରିକ୍ଟ ଏଲୋକେସନ୍ସ ମାଧ୍ୟମରେ ସେମାନଙ୍କୁ ଅନଲାଇନ୍ ବା ଅଫଲାଇନ୍ କାଉନସିଲିଂ ମାଧ୍ୟମରେ ବା ଅନ୍ୟ କୌଣସି ମାଧ୍ୟମରେ ଡିସାଇଡ୍ସ କରାଯିବ। Director SSEPD and women's candidates ମାନଙ୍କୁ ପ୍ରିଫରେନ୍ସ ଦିଆଯିବ କାଉନସିଲିଂ ପ୍ରୋସେସରେ। ଏଚ୍ ପଏଣ୍ଟସରେ କୁହାଯାଉଛି, ସମସ୍ତ ପ୍ରକାର ମେରିଟ୍ ଲିଷ୍ଟ ଏବଂ ସିଲେକ୍ଟ ଲିଷ୍ଟ ଭେରିଫିକେସନ୍ସ ଏବଂ ଡକ୍ୟୁମେଣ୍ଟସ୍ ଅଫ୍ କ୍ୟାଣ୍ଡିଡେଟ୍ସ ପାଇଁ ସମସ୍ତ ପ୍ରକାର ଡାଇରେକ୍ଟରଙ୍କ ଦ୍ୱାରା ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାଯିବ ଏବଂ ଏଥିରେ ହ୍ୟୁମାନ ଇଣ୍ଟରଫେରେନ୍ସକୁ ଏଭଏଡ୍ କରାଯିବ ବା କୌଣସି ପ୍ରକାର କ୍ୟାଣ୍ଡିଡେଟ୍ ସେଥିରେ ଇଣ୍ଟରଫେରେନ୍ସ କରିପାରିବେ ନାହିଁ ବୋଲି କୁହାଯାଉଛି। ଆଇ ପଏଣ୍ଟସରେ କୁହାଯାଉଛି, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାଙ୍କ ଦ୍ୱାରା କରାଯାଉଥିବା ସିଲେକ୍ସନ୍ସ ଏବଂ ବା ଏଲିଜିବିଲିଟିକୁ ଫାଇନାଲ ବୋଲି ମାନି ନିଆଯିବା ଉଚିତ ବୋଲି କୁହାଯାଉଛି। ସିକ୍ସ ପଏଣ୍ଟ ରହୁଛି ରିଜର୍ଭେସନ୍ସ, ସେମାନଙ୍କୁ କେତେ ମାତ୍ରାରେ ରିଜର୍ଭେସନ୍ସ ଦିଆଯିବ। ଉପରେ କୁହାଯିବା ଭଳି ଏଜ୍ ରିଲାକ୍ସେସନ୍ସ ହିସାବରେ ସମସ୍ତେ ଆପ୍ଲିକେସନ୍ସ ବାହାରିବା ବେଳକୁ ସେମାନଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ SC, ST, SEBC ଏବଂ ଓମେନ୍ସ ମାନଙ୍କ କେସ୍ରେ 5 ବର୍ଷର ରିଲାକ୍ସେସନ୍ସ ରହିଛି। ପର୍ସନାଲ ଡିଜାବିଲିଟି କେସ୍ରେ 10 ବର୍ଷର ରିଲାକ୍ସେସନ୍ସ ରହିଛି ଏବଂ ଏକ୍ସ ମିଲିଟାରୀ ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ସ ରହିଛି। ଏହି ରିଲାକ୍ସେସନ୍ସ ପରେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଟାଇମ୍ ଟୁ ଟାଇମ୍ ଏହାକୁ ଫଲୋ କରାଯିବା ସହିତ ପରିବର୍ତ୍ତନ କରିବାର ମଧ୍ୟ କ୍ଷମତା ରହୁଛି। ସେଭେନ୍ ପଏଣ୍ଟସରେ ଇମୋଲୁମେଣ୍ଟସ୍ ଅର୍ ରେମୁନରେସନ୍ସ। ରେମୁନରେସନ୍ସ ହିସାବରେ ବା ସାଲେରୀ ହିସାବରେ ସେମାନଙ୍କ ପୋଷ୍ଟିଂ ସମୟରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟସ ହିସାବରେ ସେମାନଙ୍କୁ କନସଲିଡେଟ୍ସ ମନ୍ଥଲି ରିମୁନରେସନ୍ସ ହିସାବରେ trained graduate teachers arts, PCM, CBZ ମାନଙ୍କୁ 25,300 ହିସାବରେ, ତେଲୁଗୁ ଟିଚର୍ସ ମାନଙ୍କୁ ସେଇ 25,300, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଟିଚରଙ୍କ ପାଇଁ 25,300, ଫିଜିକ୍ସ ଏଜୁକେସନ ଟିଚର ପାଇଁ 15,000 ଟଙ୍କା, ଫିଜିକାଲ ଏଜୁକେସନ ଟିଚର ବା ପିଇଟି ଟିଚର ମାନଙ୍କ ପାଇଁ 15,000 ଟଙ୍କା ରିମୁନରେସନ୍ସ ବା ସାଲେରୀର ବ୍ୟବସ୍ଥା ରହିଛି। ଏଇଟ୍ ପଏଣ୍ଟ ରହିଛି engagements of candidates. DO shall engage candidates from the district wise select list approved by the State Selections Committee. State Selections କମିଟିଙ୍କ ଦ୍ୱାରା ଆପ୍ରୁଭଡ ହୋଇଥିବା ଲିଷ୍ଟ ହିସାବରେ ଡିଓ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆପଏଣ୍ଟମେଣ୍ଟସ ଦେବେ। The engagement will on contractual basis. ଯେହେତୁ ଯେଉଁ ସବୁ ଏନଗେଜମେଣ୍ଟ ହେବ, ସେ ସବୁ କଣ୍ଟ୍ରାକ୍ଚୁଆଲ ବେସିସରେ ହେବ। Contract engagement shall be executed between district education officer on behalf of state government and the candidate selected on stamp paper before engagement. ଯେଉଁମାନଙ୍କର ବି ସିଲେକ୍ସନ୍ସ ହେବ, ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିବେ ଏବଂ ସେମାନଙ୍କୁ ଷ୍ଟାମ୍ପ ପେପର ମାଧ୍ୟମରେ ଏନଗେଜମେଣ୍ଟ ଦିଆଯିବ। The engagement shall be renewable on 1st March every subsequent year, subject to the satisfied performance. ଏହି ଏନଗେଜମେଣ୍ଟ ମାର୍ଚ୍ଚ 1 ତାରିଖରେ ରିନ୍ୟୁ କରାଯିବ ସେମାନଙ୍କର ପରଫରମେନ୍ସକୁ ଦେଖି, ଅର୍ଥାତ୍ ସେମାନଙ୍କର ସିଲେକ୍ସନ୍ସ ପରେ ସେମାନେ କରୁଥିବା କାର୍ଯ୍ୟ ଯଦି ସାଟିସ୍ଫାକ୍ଟୋରି ହୁଏ, ତେବେ 1 ମାର୍ଚ୍ଚ ସୁଦ୍ଧା ସେମାନଙ୍କର ରିନ୍ୟୁ ହେବ ବୋଲି କୁହାଯାଉଛି। ଏହା ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏହି ରିଜଲ୍ୟୁସନ୍ସ ବାହାରିଛି। ମେମୋ ନମ୍ବର 24294 ଡେଟେଡ୍ 14/12/2021ରେ ସମସ୍ତ ସେକ୍ରେଟେରିଏଟ୍, ଗେଜେଟ୍ ସେଲ୍ସ ମାନଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 24295 ଡେଟେଡ୍ 14/12/2020ରେ ସମସ୍ତ Directorate T SCERT Bhubaneswar, Project Coordinator Officer, Higher Secondary Odisha ଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। Memo number 24296 dated 13/12/2021ରେ ସମସ୍ତ Collector, District Project Coordinator, District Education ଅଫିସରଙ୍କୁ ଇନଫର୍ମେସନ୍ ଦିଆଯାଇଛି। Memo number 24297 dated 13/12/2021ରେ ସମସ୍ତ ST, SC department, GA and PG ଡିପାର୍ଟମେଣ୍ଟସକୁ ମଧ୍ୟ ଇନଫର୍ମେସନ୍ସ ଦିଆଯାଇଛି। Memo number 24298 dated 13/12/2021ରେ Honourable Chief Minister Odisha, Honourable Minister S and ME Department, Chief Secretary to Government, DC cum ACS Odisha, Additional Chief ସେକ୍ରେଟାରୀଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। Memo number 24299 dated 13/12/2021ରେ ସମସ୍ତ S and ME ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି। ଆପେଣ୍ଡିକ୍ସ 1ରେ ପୂର୍ବରୁ କୁହାଯାଇଥିବା ହିସାବରେ କେଉଁ କେଉଁ କ୍ୱାଲିଫିକେସନ୍ସ ରହିଥିଲେ ବା କେଉଁ କେଉଁ ସବଜେକ୍ଟ ରହିଥିଲେ ଜଣେ ଏଥିପାଇଁ ଆପ୍ଲାଏ କରିପାରିବ, ସେ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। Trained graduate teachers arts, science, Hindi, classical Sanskrit, Urdu, Telugu, PET teacher ପାଇଁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଏଜୁକେସନ୍ସରେ ମିନିମମ୍ ଏକାଡେମିକ୍ ଏବଂ ପ୍ରଫେସନାଲ କ୍ୱାଲିଫିକେସନ୍ସ କ'ଣ ରହିଥିବା ଦରକାର? TGT arts ପାଇଁ ଆର୍ଟସ, କମର୍ସ ଅର୍ ସାଂସ୍କ୍ରିଟ ଡିଗ୍ରୀ କଲେଜରୁ ଜଣେ 50% ମାର୍କ ରଖିଥିବା ଦରକାର। SC, ST, PWD, SEBC candidates ମାନେ 45% ମାର୍କ ରଖିଥିଲେ ଗ୍ରାଜୁଏସନ୍ସରେ ବା +3ରେ ଏବଂ ସେମାନେ ବିଏଡ୍ କରିଥିବା ଦରକାର କୌଣସି NCTE ରେକଗ୍ନାଇଜଡ ଇନଷ୍ଟିଟ୍ୟୁସନ୍ସ ଅଣ୍ଡରରେ, ବା ସେମାନେ 4 ବର୍ଷର BA BEd NCTE recognised ଇନଷ୍ଟିଟ୍ୟୁସନ୍ସରୁ କରିଥିବା ଆବଶ୍ୟକ ଏବଂ ସେଥିରେ 50%ର ମାର୍କ ରଖିଥିବା ଦରକାର, ବା 45% ମାର୍କ ରଖି ST, SC, PWD, SEBC candidates ହେଇଥିବା ଦରକାର। ସେମାନେ କେଉଁ ସବୁ ସବଜେକ୍ଟ ରଖିଥିବା ଦରକାର? ସେମାନେ ବ୍ୟାଚଲର ଅଫ ଡିଗ୍ରୀ ଦୁଇଟି ସ୍କୁଲିଂ ସବଜେକ୍ଟସରେ ପାସ୍ କିମ୍ବା ଅନର୍ସ, ଇଲେକ୍ଟିଭ ବା ଅପସନାଲ ସବଜେକ୍ଟ ହିସାବରେ ରଖିଥିବା ଦରକାର। ସବଜେକ୍ଟ ଗୁଡ଼ିକ ହେଉଛି English, Odia, Hindi, Sanskrit, history, geography, economics, political science, Indian economics, landmarks in India history, Indian geography, Indian ପଲିଟିରୁ କୌଣସି ଏକ ସବଜେକ୍ଟକୁ ପାସ୍, ଇଲେକ୍ଟିଭ, ଅନର୍ସ ପେପର୍ସ ବା ଅପସନାଲ ସବଜେକ୍ଟ ହିସାବରେ ରଖିଥିଲେ ମଧ୍ୟ ସେମାନଙ୍କୁ TGT arts ହିସାବରେ ପୋଷ୍ଟିଂସ୍ ଦିଆଯାଇପାରିବ। TGT ସାଇନ୍ସରେ ବ୍ୟାଚଲର ଡିଗ୍ରୀ ଅଫ ସାଇନ୍ସ କରିଥିବା ଦରକାର ବା ବିଟେକ୍ ବା ବିଇ 2 ବର୍ଷର କରିଥିବା ଆବଶ୍ୟକ। ସେମାନେ 50% ମାର୍କ ରଖିଥିବା ଆବଶ୍ୟକ ଏବଂ SC, ST, PWD, SEBC କ୍ୟାଣ୍ଡିଡେଟ୍ସଙ୍କ କ୍ଷେତ୍ରରେ 45 ମାର୍କ ରଖିଥିବା ଦରକାର ସେମାନେ ଗ୍ରାଜୁଏସନ୍ସରେ ଏବଂ ତା ସହିତ ବିଏଡ୍ NCTE ରେକଗ୍ନାଇଜଡ ଇନଷ୍ଟିଟ୍ୟୁସନ୍ସରୁ କରିଥିବା ଆବଶ୍ୟକ, ବା 4 ବର୍ଷର BSc BEd NCTE recognised ଇନଷ୍ଟିଟ୍ୟୁସନ୍ସରୁ କରିଥିବା ଦରକାର 50% ମାର୍କ ସହିତ, ବା 45% ମାର୍କ ରଖି ST, SC, PWD, SEBC candidates ମାନଙ୍କ କ୍ଷେତ୍ରରେ ରହିଥିବା ଦରକାର। ସେମାନଙ୍କ ପାଇଁ ପ୍ରୋଭାଇଡେଡ TGT science PCM ବା TGT science ସିବିଜେଡରେ ପୋଷ୍ଟିଂସ୍ ପାଇବା ପାଇଁ ସେମାନେ ପାସ୍ ବା ଅନର୍ସ ବା ଇଲେକ୍ଟିଭ, ଅପସନାଲ ସବଜେକ୍ଟ ହିସାବରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ବା PCM ହିସାବରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିଥିବା ଦରକାର, ବା trained graduate teacher science CBZ ହିସାବରେ chemistry, botany, zoology, biology, biotechnology ହିସାବରେ ସମସ୍ତ ସବଜେକ୍ଟକୁ ପାସ୍, ଅନର୍ସ, ଇଲେକ୍ଟିଭ ବା ଅପସନାଲ ସବଜେକ୍ଟ ହିସାବରେ ରଖିଥିଲେ ସେମାନେ ଏସବୁ ପାଇଁ ଆପ୍ଲାଏ କରିପାରିବେ। Teachers in Telugu: bachelor degree in arts having Telugu as subject with minimum 50% marks in aggregate. ଜଣେ ତେଲୁଗୁରେ 50% ମାର୍କସ ରଖିଥିବା ଦରକାର, ବା ସେ ଯଦି SC, ST, PWD ବା SEBC candidates ହୋଇଥାନ୍ତି, ସେମାନେ 45% ମାର୍କ ରଖିଥିବା ଆବଶ୍ୟକ ଏବଂ ତେଲୁଗୁରେ ବିଏଡ୍ NCTE ଅଣ୍ଡରରେ ବା ରେକଗ୍ନାଇଜଡ କଲେଜରେ କରିଥିବା ଆବଶ୍ୟକ। କ୍ଲାସିକାଲ ଟିଚର୍ସ ବା ସାଂସ୍କ୍ରିଟ ଟିଚର: ଜଣେ ଗ୍ରାଜୁଏସନ ସାଂସ୍କ୍ରିଟରେ କରିଥିବା ଆବଶ୍ୟକ ଏବଂ 50% ମାର୍କ ରଖିଥିବା ଦରକାର। SC, ST, PWD, SEBC କ୍ୟାଣ୍ଡିଡେଟ୍ସଙ୍କ କ୍ଷେତ୍ରରେ 45% ମାର୍କ ରଖିଥିବା ଦରକାର ଏବଂ ଶିକ୍ଷା ଶାସ୍ତ୍ରୀ ବା ସାଂସ୍କ୍ରିଟରେ NCTE ରେକଗ୍ନାଇଜଡ ଇନଷ୍ଟିଟ୍ୟୁସନ୍ସରୁ ବିଏଡ୍ କରିଥିବା ଆବଶ୍ୟକ। ଶାସ୍ତ୍ରୀ ସାଂସ୍କ୍ରିଟରେ 50% ମାର୍କ ରଖିଥିବା ଆବଶ୍ୟକ ବା 45% ମାର୍କ ରଖି SC, ST, PWD ବା SEBC candidates ହେଇଥିବା ଆବଶ୍ୟକ। ହିନ୍ଦୀ ଟିଚର୍ସ ହିସାବରେ ଜଣେ ବ୍ୟାଚଲର୍ସ ଇନ୍ ହିନ୍ଦୀ କରିଥିବା ଦରକାର ଏବଂ ତା ସହିତ ଟ୍ରେଣ୍ଡ କ୍ୱାଲିଫିକେସନ୍ସ ରଖିଥିବା ଆବଶ୍ୟକ, ଅର୍ଥାତ୍ ଗ୍ରାଜୁଏସନ୍ସ ହିନ୍ଦୀରେ କରିଥିବା ଆବଶ୍ୟକ ଏବଂ ଏହିସବୁ ଇନଷ୍ଟିଟ୍ୟୁସନ୍ସରୁ ବିଏଡ୍ କରିଥିବା ଆବଶ୍ୟକ। ଉର୍ଦ୍ଦୁ ଟିଚର ପାଇଁ ଆଲିମ ୱିଥ୍ 50% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର ଏବଂ PWD କ୍ୟାଣ୍ଡିଡେଟ୍ସଙ୍କ କ୍ଷେତ୍ରରେ 45% ମାର୍କ ରହିଥିବା ଆବଶ୍ୟକ। BEd, Urdu BEd from NCTE recognised ହୋଇଥିବା ଆବଶ୍ୟକ।
BA Persian with 50% mark and aggregate ରହିଥିବା ଆବଶ୍ୟକ ଏବଂ 45% PWD କ୍ୟାଣ୍ଡିଡେଟ୍ସଙ୍କ କ୍ଷେତ୍ରରେ ହିଁ କାଉଣ୍ଟ କରାଯିବ ଏବଂ ସେମାନେ ବିଏଡ୍ ବା ଉର୍ଦ୍ଦୁ ବିଏଡ୍ NCTE ରେକଗ୍ନାଇଜଡ ଅଣ୍ଡରରୁ କରିଥିବା ଆବଶ୍ୟକ। ପିଟି ଟିଚରଙ୍କ କେସ୍ରେ +2 ଏବଂ ତା ସହିତ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ସ ରହିଥିବା ଆବଶ୍ୟକ ବା ସେମାନେ ସିପେଡ୍, ବିପେଡ୍, ଏମ୍ପେଡ୍ ରେକଗ୍ନାଇଜଡ ୟୁନିଭର୍ସିଟି ଅଣ୍ଡରରୁ କରାଯାଇଥିବା ଆବଶ୍ୟକ। ଏହା ରହିଥିଲା ହାଇସ୍କୁଲ ପୋଷ୍ଟିଂସ୍ ପାଇଁ School and Mass Education Department ତରଫରୁ ରିଜଲ୍ୟୁସନ୍ସର ଫୁଲ୍ ଡିଟେଲ୍ସ। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ନୂଆ ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.